ଯୋଉଟା ବିରାଟ ଆନ୍ଦୋଳନ ଦେଖିବା ପାଇଁ ମିଳୁଛି ସାର୍, କ'ଣ ଆନ୍ଦୋଳନ?
ଏ ଆନ୍ଦୋଳନ, ଇଏ ଆନ୍ଦୋଳନ ନୁହେଁ, ଇଏ ନୁହେଁ ଆନ୍ଦୋଳନ, ଇଏ ହେଉଛି ଚାଷୀର କୋହ, ଚାଷୀର ଲୁହ, ମହିଳାର ମାର କୋହ, ତାର ପ୍ରତିଫଳନ।
ସାର୍, ଗୋଟେ ମିନିଟ୍ ସାର୍। ଏଇ କୃଷି ମନ୍ତ୍ରୀ ଯିଏ ଏବେ ଅଛନ୍ତି, ସେ ଗୋଟେ ବଡ଼ ସମ୍ବେଦନଶୀଳ କଥା କହିଛନ୍ତି। କୃଷି ମନ୍ତ୍ରୀ କହିଛନ୍ତି ଯେଉଁ କୃଷକମାନେ ଏବେ ନଟଙ୍ଗୀ କରୁଛନ୍ତି। ସାର୍, କେମିତି କ'ଣ ଦେଖୁଛନ୍ତି?
ସେଇଟା ଦୁର୍ଭାଗ୍ୟଜନକ, ସେ ତାକୁ ପ୍ରତ୍ୟାହାର କରିବା ଉଚିତ ମୁଁ ଭାବୁଛି। ହଁ, ସେ କେଉଁ କଣ୍ଟେକ୍ସଟରେ କହିଛନ୍ତି, କିନ୍ତୁ ତାକୁ ତୁରନ୍ତ, ଏତେ ତ ମିଡ଼ିଆରେ ପ୍ରକାଶିତ ହେଲାଣି, ଏଥିରେ କିଛି ସେ ଛୋଟ ହେଇଯିବେନି। ଯଦି ମା ମୁହଁରୁ ବାହାରିଛି, ତାକୁ ସେ ସେଥିପାଇଁ ଦୁଃଖ ପ୍ରକାଶ କରିବା ଉଚିତ। କୌଣସି ବ୍ୟବସ୍ଥା ନାହିଁ, ଆଉ ଅବ୍ୟବସ୍ଥାରେ ରହିଛନ୍ତି କ'ଣ? କୌଣସି ବ୍ୟବସ୍ଥିତ ବ୍ୟବସ୍ଥା ସେମାନେ କରିନାହାନ୍ତି। 1,93,000 ଟନ୍ ଧାନ କହିଲେ ସବୁ ନେଇଯିବୁ, 31% ମାତ୍ର ନେଇଛନ୍ତି। ପେମେଣ୍ଟ କହିଲେ ଆମେ 24 ଘଣ୍ଟାରେ ଦେଇଦେବୁ, ସେ ଲାଗୁଛି 15 ଦିନ ଲାଗୁଛି। ମଣ୍ଡି ଖୋଲିବା ମାସେ ଡେରି କଲେ। 69 ଟଙ୍କା ଯେଉଁ MSP, ତାକୁ ହଡ଼ପ କରିଦେଲେ। ଏବେ ପୁଣି କହିଲେଣି ଯେଉଁ ଏକ୍ସଗ୍ରାସିଆ ଯେଉଁ ଦେଉଥିଲେ କେରଳକୁ, ତାଙ୍କ ଚିଠି ଆସିଗଲାଣି ଯେ ସବୁ ଏଇ ରାଜ୍ୟମାନେ ଯେଉଁମାନେ ଦେଉଛନ୍ତି ତାକୁ ୱିଡ୍ର ହେବ। ତେଣୁ ସେମାନେ ଯାହା କୁହନ୍ତି ତାହା ନୁହନ୍ତି।
ସାର୍, ଆନ୍ଦୋଳନ କିଛି ପ୍ରଭାବ ପଡ଼ିବ କି ଆନ୍ଦୋଳନର?
ସେମାନେ ଚାଷୀ ବିରୋଧୀ। ଯାହାଙ୍କୁ ଯଦି ଯେଉଁମାନେ ମୁଁ ଚେଇଁ ଶୋଇଥିବ ଯିଏ ମୋତେ ଉଠେଇବ କିଏ? କିନ୍ତୁ ଆମେ ଆଜି ଆଗରୁ ତାଙ୍କୁ ଚେତାବନୀ ଦିଆହେଲା, ଜିଲ୍ଲା ସ୍ତରରେ ତାଙ୍କୁ ଚେତାବନୀ ଦିଆହେଲା, ସେ ଚେତିଲେ ନାହିଁ, ପରିବର୍ତ୍ତନ ହେଲାନି। ଆଜି ତାଙ୍କୁ ଘଣ୍ଟନାଦ ହେଇଛି, ତାକୁ ଆହୁରି ଦୁର୍ବାର କରାଯିବ।